ମଝି ଆକାଶରୁ ତଳକୁ ଗଳି ପଡ଼ିଲା ଉଡ଼ନ୍ତା ବିମାନ। ହଠାତ୍ ଉପରୁ ଅଚଳ ହୋଇ ମାଟିରେ ଆସି ପିଟି ହେଲା। କେହି ବାହାରି ପାରିଲେ ନାହିଁ, ସବୁ ଜଳିଗଲେ। ପୁଣି ହୋଇଛି ଆଉ ଏକ ବଡ଼ ବିମାନ ଦୁର୍ଘଟଣା। କେହି କିଛି ବୁଝିବା ଆଗରୁ ସବୁକିଛି ସରିଯାଇଛି। ଆକାଶରୁ ଆସି ତଳେ ଗଳି ପଡ଼ିଛି ଉଡ଼ାଜାହାଜ। ଘୁରି ଘୁରି ଆକାଶରୁ ଆସି ତଳେ ପିଟି ହୋଇଯାଇଛି। ବିମାନ ଭିତରେ ସବୁ ଯାତ୍ରୀ ଜଳି ଯାଇଛନ୍ତି। ହଁ ଆଜ୍ଞା, ମାସକ ଭିତରେ ଦୁଇ ଦୁଇଟି ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି। ଦୁଇଟି ଯାକ ବିମାନ ଆକାଶରୁ ତଳେ ଆସି ପିଟି ହୋଇଛନ୍ତି, ଯେଉଁଥିରେ ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ବିମାନରେ ବସି ମୃତ୍ୟୁକୁ ଆଖି ଆଗରେ ଦେଖିଥିଲେ ଯାତ୍ରୀମାନେ, ହେଲେ ନିଜକୁ କେହି ବଞ୍ଚାଇ ପାରିଲେ ନାହିଁ। ଦେଖୁ ଦେଖୁ ସମସ୍ତ 61 ଜଣଙ୍କର ମୃତ୍ୟୁ ହୋଇଗଲା। କେହି ମଧ୍ୟ ବିମାନରୁ ବାହାରି ପାରିଲେ ନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆକାଶରୁ କେମିତି ବିମାନଟି ତଳେ ଗଳି ପଡୁଛି। ମଝି ଆକାଶରୁ ଘୁରି ଘୁରି ତଳେ ଆସି ପଡୁଛି ବିମାନଟି। ଆଉ କିଛି ସମୟ ପରେ ପୁରା ଅଞ୍ଚଳ ଭୟଙ୍କର ଶବ୍ଦରେ ଥରି ଉଠିଛି। ଏମିତି ଦୃଶ୍ୟ ଆଗରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ଯେତେବେଳେ ବିମାନଟି ଖସୁଥିଲା, ସେତେବେଳେ ମଝି ଆକାଶରେ ସମସ୍ତ ଯାତ୍ରୀ ଚିତ୍କାର କରିବାକୁ ଲାଗୁଥିଲେ, ଆମକୁ ବଞ୍ଚା ବୋଲି କହୁଥିଲେ। ହେଲେ ସମସ୍ତେ ଲାଚାର। ସବୁ ବିଜ୍ଞାନ, ସବୁ ଟେକ୍ନୋଲୋଜି ଆଜି ଫେଲ୍ ମାରିଛି। କେହି ମଧ୍ୟ ବିମାନ ଭିତରେ ଥିବା ଯାତ୍ରୀମାନଙ୍କୁ ବଞ୍ଚାଇ ପାରିଲେ ନାହିଁ। ବିମାନ ତଳେ ପଡ଼ିଲା ପରେ ବିସ୍ଫୋରଣ ହୋଇଗଲା, ଯେଉଁଥିରେ ବିମାନର କ୍ରିଉ ମେମ୍ବରକୁ ମିଶାଇ 61 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବିକ, ଅପରାହ୍ନ 1:30ରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଭୋଏପାସ୍ ଲିନହାସ୍ ଏରିସ୍ ଦ୍ୱାରା ପରିଚାଳିତ ATR 72 ବିମାନ ବ୍ରାଜିଲର କାସ୍କାଭେଲରୁ ପୂର୍ବାହ୍ନ 11:30ରେ ଉଡ଼ାଣ ଆରମ୍ଭ କରି ସାଓ ପାଉଲୋ ଅଭିମୁଖେ ଯାଉଥିବା ବେଳେ ଭିନହେଡୋ ସହରରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। ତେବେ କେଉଁ କାରଣ ପାଇଁ ଏହି ଯାତ୍ରୀବାହୀ ବିମାନ ଦୁର୍ଘଟଣାର ସମ୍ମୁଖୀନ ହେଲା, ତାହା ଜଣାପଡ଼ିନାହିଁ। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭା ଏହି ଦୁର୍ଘଟଣା ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, Odisha Bhaskar.